MGNREGA ସେ ଆଇନ ବଳରେ ଏ ଦେଶର 12 କୋଟି ଲୋକଙ୍କୁ କର୍ମସଂସ୍ଥାନ ଦେବାର ଗୋଟେ ଗ୍ୟାରେଣ୍ଟି ଥିଲା। 12 କୋଟି ଲୋକ ଯଦି 5 ଜଣ ଲେଖାଏଁ ଧରିବେ ଗୋଟେ ପରିବାରର, 12 ପଞ୍ଚା 60 କୋଟି ଲୋକ ନିର୍ଭର କରୁଥିଲେ MGNREGA ଉପରେ। କେଉଁମାନେ ସେମାନେ? ଗରିବ ଲୋକ, ଆଦିବାସୀ, ତଫସିଲଭୁକ୍ତ ଜାତି, ଦଳିତ ଲୋକ, ପାହାଡ଼ ଉପରେ ଥିବା ଲୋକ। ଆପଣ ଯାଆନ୍ତୁ କୋରାପୁଟକୁ, ଯାଆନ୍ତୁ ନବରଙ୍ଗପୁରକୁ, ଯାଆନ୍ତୁ ଦେଖିବେ କେଉଁଝରକୁ, ଯାଆନ୍ତୁ ମୟୂରଭଞ୍ଜକୁ, ଆଦିବାସୀ ଲୋକମାନେ ଏଇ ଯୋଜନାରେ ସେମାନେ ବେନିଫିଟ୍ ପାଉଥିଲେ। ଏପରିକି କରୋନାରେ ଯଦି ସେମାନଙ୍କୁ କେହି ଆହାର ଦେଇଥାଏ, ତାହା ହେଉଛି MGNREGA। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଯୋଜନା କଲେ ସେମାନେ, ଆଇନ ଆଣିଲେ, ସେ ଆଇନରେ ଆଉ ରହିବ ନାହିଁ, ଲୋକଙ୍କର ଅଧିକାର ରହିବ ନାହିଁ, କାମ କରିବାର ଅଧିକାର ରହିବ ନାହିଁ। କହୁଛନ୍ତି କ'ଣ? 125 ଦିନର କାମ ଦେବେ। ଇଏ କେବଳ ପ୍ରତାରଣା। ଏଇଥିପାଇଁ ପ୍ରତାରଣା ଆମେ କହିବାକୁ ଚାହୁଁ, ଆଗରୁ ଥିଲା କେତେ? ଆଗରୁ ଥିଲା କେନ୍ଦ୍ର ଦେଉଥିଲା 90% ଏବଂ ରାଜ୍ୟମାନେ ଦେଉଥିଲେ 10%। ଏବେ କ'ଣ କଲେ ସେମାନେ? ରାଜ୍ୟମାନେ ଦେବେ 40%, 40% ଖର୍ଚ୍ଚର ଏବଂ କେନ୍ଦ୍ର ଦେବ 60%। ଗୁଡ଼ାଏ ରାଜ୍ୟ, ଓଡ଼ିଶା ଭଳିଆ ଗୁଡ଼ାଏ ରାଜ୍ୟ ସେମାନେ 40% ଦେଇପାରିବେ ନାହିଁ। 125 ଦିନର କାମ କଥା ଯେ କହୁଛନ୍ତି ସେମାନେ, ଆଦୌ ସମ୍ଭବ ନୁହଁ। ତ ଏଇ ଯେଉଁ NREGAର ଯେତିକି ପଇସାର ଆବଶ୍ୟକତା ଅଛି ଦେଶରେ 12 କୋଟି ଲୋକଙ୍କୁ ଫିଡ୍ କରିବା ପାଇଁ, କାମ ଦେବା ପାଇଁ, ସେ ଟଙ୍କା, ସେ ପଇସା କେନ୍ଦ୍ର ସରକାର ଆଉ ଖର୍ଚ୍ଚ କରିବେ ନାହିଁ, ରାଜ୍ୟ ଉପରେ ନଦି ଦେବେ ଆଉ ରାଜ୍ୟ ତାକୁ ଦେଇପାରିବ ନାହିଁ। ଯାହାଫଳରେ କି 125 ଦିନର କାମ ଯେଉଁ ସେଟା କହୁଛନ୍ତି ସେମାନେ, ଇଏ ଗୋଟେ ପ୍ରତାରଣା। ଆକାଶ କୁସୁମ ଚିଲିକା ମାଛ, ତାପରଟା କ'ଣ?
ଆକାଶ କୁସୁମ।
ଆକାଶ କୁସୁମ ଚିଲିକା ମାଛ, ଇଏ ସେଇଭଳିଆ ଅବସ୍ଥା ହେବ। 3 ନମ୍ବର, ଆଗରୁ ଥିଲା କ'ଣ? MGNREGA panchayat ମାଧ୍ୟମରେ ହେଉଥିଲା, ଡିମାଣ୍ଡ ଡ୍ରିଭେନ୍ ହେଉଥିଲା। ଯେଉଁଠି କାମର ଆବଶ୍ୟକତା ଅଛି ସେଠି କାମ ହେଉଥିଲା, କେଉଁଠି ପୋଖରୀ, କେଉଁଠି ରାସ୍ତା, କେଉଁଠି ଅନ୍ୟ କଥା ହେଉଥିଲା ସବୁ। ଏବେ ପଞ୍ଚାୟତର ଭୂମିକା ନାହିଁ, ପଞ୍ଚାୟତ ବ୍ୟବସ୍ଥାକୁ ଖତମ କରିଦେଲେ। ଏବେ କାମ କେଉଁଠି ନିଷ୍ପତ୍ତି ହେବ? ଦିଲ୍ଲୀରେ ନିଷ୍ପତ୍ତି ହେବ, କେନ୍ଦ୍ର ସରକାର ନିଷ୍ପତ୍ତି କରିବେ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦୁଝରର କେଉଁ ପଞ୍ଚାୟତରେ କ'ଣ କାମ ହେବ କେନ୍ଦ୍ର ଡିସାଇଡ଼୍ କରିବ, ମୟୂରଭଞ୍ଜରେ କେଉଁଠି କ'ଣ କାମ ହେବ କେନ୍ଦ୍ର ଡିସାଇଡ଼୍ କରିବ ଦିଲ୍ଲୀରେ, କୋରାପୁଟରେ କେଉଁଠି କ'ଣ କାମ ହେବ ଦିଲ୍ଲୀ ଡିସାଇଡ଼୍ କରିବ। ଇଏ ମଧ୍ୟ ଗୋଟେ ଆଉ ଗୋଟେ ବିକୃତି ଏ ଯେଉଁ ନୂଆ ଯୋଜନା। ଏବଂ ଏଥିରେ ଆପଣ ଦେଖିବେ ଯେ ଡିମାଣ୍ଡ ଡ୍ରିଭେନ୍ କଥା ଆମେ ଯେଉଁ ରଖା ହେଇଥିଲା MGNREGAରେ, କାରଣଟା କ'ଣ? ତାର କାରଣ ହେଉଛି ଯେ ଗୋଟେ ଦେଶର ଅର୍ଥନୀତି ବଢ଼େ କେମିତି? ଗୋଟେ ଦେଶର ଅର୍ଥନୀତି ବଢ଼େ ସେତେବେଳେ ଯେତେବେଳେ ଲୋକଙ୍କ ପାଖରେ ପଇସା ଆସେ, ଲୋକ ମାର୍କେଟକୁ ଯାଆନ୍ତି, ମାର୍କେଟରେ ଖର୍ଚ୍ଚ କରନ୍ତି, ଯାହାଫଳରେ କି ବଜାର ଚଳଚଞ୍ଚଳ ହୁଏ, ଇଣ୍ଡଷ୍ଟ୍ରି ଗଢ଼ି ଉଠେ, ବ୍ୟବସାୟ ବଢ଼େ ଏବଂ ଲୋକମାନେ ସେଥିରୁ ସୁବିଧା ପାଆନ୍ତି, ଦେଶ ଆଗକୁ ବଢ଼େ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଲୋକଙ୍କ ପକେଟକୁ ପଇସା ଯିବନି, ଲୋକଙ୍କ ପକେଟକୁ ପଇସା ଯିବ ନାହିଁ ଏଇ ଯୋଜନା ମାଧ୍ୟମରେ। ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ହେଉଛି ସବୁଠୁ ଅନ୍ୟ ଗୋଟେ ଦିଗ ଯେ ବର୍ଷକୁ 60 ଦିନ ସେମାନେ କାମ ଦେବେନି। କେଉଁ ସମୟରେ? ଏ ନୂଆ ଯୋଜନାରେ କରୁଛନ୍ତି। ବର୍ଷା ଦିନେ ଚାଷ କାମ ଯେତେବେଳେ ହେଉଥିବ ସେତେବେଳେ 60 ଦିନ କାମ ଦେବେ ନାହିଁ। ଯୁକ୍ତି କ'ଣ? ଯୁକ୍ତି ହେଉଛି ଯେ ଚାଷ ଚାଲିଥିଲା ବେଳେ ଲୋକଙ୍କୁ ତ ମଜୁରୀ ମିଳିବ, ଆଉ କାହିଁକି ଆମେ ସେ ଯୋଜନା କାହିଁକି ସେତେବେଳେ କରିବା ଆମେ? କିନ୍ତୁ ଆମର ପ୍ରଶ୍ନ ହେଉଛି, ବହୁ ସମୟରେ ବର୍ଷା ଦିନେ ମଧ୍ୟ ମରୁଡ଼ି ପଡ଼େ, ଚାଷ କାମ ହେଇପାରେନି ଏବଂ ସେହି ସମୟରେ ମଧ୍ୟ MGNREGA ଗୋଟେ ମାଧ୍ୟମ ଥିଲା, ଲୋକଙ୍କୁ କାମ ଦେବା ପାଇଁ ଗୋଟେ ମାଧ୍ୟମ ଥିଲା, ତା ମଧ୍ୟ ପୁରା ବନ୍ଦ କରିଦେଲା।